କିନ୍ତୁ ମହାପ୍ରଭୁଙ୍କର ଅପାର କରୁଣାରୁ ପ୍ରତିବର୍ଷ ଆମର ଏଠି ରଥଯାତ୍ରା ହୁଏ। 4000ରୁ 5000 ଲୋକମାନେ ଏଠି ସମାଗମ ହୁଅନ୍ତି। ତ ଆଜି ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, ପ୍ରବଳ ଲୋକ ଆସିବାର ସମ୍ଭାବନା ଅଛି। ବର୍ଷା ସକାଶେ ଲୋକମାନେ ଟିକେ ଅଟକିଛନ୍ତି। ଆମର ପହଣ୍ଡି ହେବ, ଛେରା ପହଁରା ହେବ, ତାପରେ ମହାପ୍ରଭୁ ମାଉସୀ ମା ମନ୍ଦିର, ଆମର 6 ନମ୍ବର ରାଧାକୃଷ୍ଣ ମନ୍ଦିର ହେଉଛି ମହାପ୍ରଭୁଙ୍କର ମାଉସୀ ମା ମନ୍ଦିର। ସେଠି ଯଥାବିଧି କାର୍ଯ୍ୟ ସମାପନ କରି ମହାପ୍ରଭୁ ପହଞ୍ଚି ଯାଇଛନ୍ତି।
ବିଜୟ ନନ୍ଦ, ମ୍ୟାନେଜିଂ ଟ୍ରଷ୍ଟି, ଟେମ୍ପଲ୍।
କଣ କହିବେ, ଆଜି ଗୁଣ୍ଡିଚା ରଥଯାତ୍ରା, ଆଜି ଠାକୁର ମାଉସୀ ଘରକୁ ଯିବେ, କଣ କହିବେ ନେଇକି?
ତାଙ୍କ ମହାପ୍ରଭୁଙ୍କର ପ୍ରତିବର୍ଷର ସେ ଗୋଟେ ଲୀଳା। ପ୍ରତିବର୍ଷ ସେ ମାଉସୀ ମା ଘରକୁ ଯିବେ, ପୁଣି ମାଉସୀ ମା ଘରକୁ ଫେରିବେ। ଆମର ମଧ୍ୟ ସେହିପରି ପ୍ରତିବର୍ଷ କରାହେଉଛି, ଏ ବର୍ଷ ମଧ୍ୟ ସେହିଭଳି କରାଯାଉଅଛି।
କେତେ ବର୍ଷ କରି ଆସୁଛନ୍ତି?
20 ବର୍ଷ ହେଲାଣି ଚାଲିଛି।
ନାଇଁ, ଏ ବର୍ଷ ଗୋଟେ ନେତ୍ର ଉତ୍ସବ ସାଙ୍ଗରେ ରଥଯାତ୍ରା ଗୋଟେ ଯାହା ଟିକେ 71ର 71 ବର୍ଷ ଏଇଟା ଏ ବର୍ଷ ପଡ଼ିଛି, କ'ଣ କହିବେ?
ତାପରେ
ଯାହାକି 71 ବର୍ଷ, 71 ମସିହାରେ ଗୁରୁବାର ପଡ଼ିଥିଲା, 24 ତାରିଖ ଥିଲା, ଆଉ ସେଇ ତାରିଖରେ ଆଜି ପୁଣି ସେଇ ବିରଳ ହେଇଛି।
ତେଣୁ ତା ଉପରେ ତ ମୁଁ ବିଶେଷ କିଛି କହିପାରିବିନି, କିନ୍ତୁ ଯେହେତୁ ନେତ୍ର ଉତ୍ସବ ପ୍ରଭୁଙ୍କ ପଡ଼ୁଛି ଏଇ ବର୍ଷ, ସେଥିପାଇଁ ପୁରୀରେ ପ୍ରଭୁଙ୍କର ସବୁ ଡେରି ହେଉଛି, ତାଙ୍କ ନୀତିକାନ୍ତି ମଧ୍ୟ ଡେରି ହେଉଛି, ଯେଉଁଥିପାଇଁ ତାଙ୍କ ରଥ ମଧ୍ୟ ଆଜି ଯାଇପାରିବ ନାହିଁ। ଯାହାକୁ ଆମେ କହୁଛେ ଯେ 2 ଦିନ 3 ଦିନ ଚାଲିବ ବୋଲି, କିନ୍ତୁ ଆମର ପ୍ରଭୁ ଜଗନ୍ନାଥ ମନ୍ଦିର ଭଳିଆ ଆମର ନୀତିକାନ୍ତି ଆମେ କରିପାରୁନାହୁଁ କି ଆମେ ଏତେ କରିପାରିବୁ ନାହିଁ ମଧ୍ୟ, ଯେଉଁଥିପାଇଁ କି ଆମର ଶୀଘ୍ର ହେଇଯାଉଛି, ଶୀଘ୍ର ହେଇଯିବ ଏବଂ ଆଜି ମଧ୍ୟ ରଥ ଭିଡ଼ା ହେବ, ହେଇଯିବ।
ଆଜି ଆପଣ ରଥ ଗାଡ଼ି ପହଞ୍ଚିବ?
ଆଜି ପହଞ୍ଚିବ, ଆଜି ପହଞ୍ଚିବ।
ଏଇଠି ଏଇଠି ଏଇଠି।